ଯେତେ ଥର ଗଣମାଧ୍ୟମରେ ଏସବୁ ଜିନିଷ ଉପରେ ବାହାରିଲାଣି, ପ୍ରତ୍ୟେକ ଦିନ ଏଇ ଜିନିଷ ଘଟୁଛି। 4 ଦିନରେ, 5 ଦିନରେ, ମାସକରେ ଏଭଳି ଘଟୁଛି। ଏବଂ ଏଇ ଯେଉଁ ଘଟୁଛି, କାଲି ଗୋଟେ ମାନେ ଏଭଳି ଗୋଟେ ଜିନିଷ ଘଟିଲା, ସେ ନିଜକୁ ସେବାୟତ ପରିଚୟ ଦେଲା ଏବଂ ହିଡେନ୍ କ୍ୟାମେରା ଯେଉଁଟା ଚଷମାରେ ସେ ଲୋକ ଜାଣିଛି, ତାର ଉଦ୍ଦେଶ୍ୟ କେବେ ଭଲ ନଥିଲା, କାହିଁକିନା ସେ ଜାଣିଛି ଚଷମା ପିନ୍ଧି ଗଲେ ମୋତେ କେହି ଜାଣିପାରିବେନି। ଯାହା ବି ହଉ, ପୁଲିସ ଭାଇମାନେ ତାକୁ ଧରିକିରି ଆଣିଲେ, ଯାହା କଲେ ବି ଆଣିକିରି ଯେତେବେଳେ ତାକୁ ଥାନାରେ ଦେଲେ, ସେଠି ଥାନାରେ ସେ କହିଲା କି ମୁଁ ଏ ବିଷୟରେ କିଛି ଜାଣିନି ଆଉ ମୋତେ ଜଣା ନାହିଁ।
ଅନ୍ୟପଟେ ଗୋଟେ ଏଏସ୍ଆଇର ଯେଉଁ ଫଟୋଚିତ୍ର ଛଡ଼ାଗଲା, ତାଙ୍କୁ କୁହାଯାଇଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମାନେ ଏଏସ୍ଆଇର ନିର୍ଦ୍ଦେଶକଙ୍କୁ ଚିଠି କରାଗଲା ଏବଂ ମାନେ କଡ଼ା ପଦକ୍ଷେପ କ'ଣ ନିଆଗଲା ଶ୍ରୀମନ୍ଦିର?
ପଦକ୍ଷେପ ଗୋଟେ ସ୍ୱତନ୍ତ୍ର ଆଇନ ୟା ପରେ ତ ନହେଲେ ୟା ପରେ କୌଣସି କିଛି ହେଇପାରିବ ନାହିଁ। ଏଇଭଳି ଆହୁରି ଘଟିବ, କାହିଁକିନା ଏମିତି ଖାଲି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେଇଗଲା, ସେ ଭୁଲ ମାଗିଦେଲା, ଏଇସବୁର ଜିନିଷ ଚଳିବନି। କାହିଁକିନା ଏଇଭଳି ଭାବରେ ଚାଲିଛି, କାହିଁକିନା ଆଇନ ନାହିଁ। ତେଣୁକରି ୟା ପାଇଁ ଆଇନର ଆବଶ୍ୟକତା ନିହାତି ଦରକାର ଏବଂ ଆକୁ ତୁରନ୍ତ ପରିଚାଳନା କମିଟିରେ କରାଯାଇ ଆଲୋଚନା କରାଯାଇ, ପରିଚାଳନା କମିଟି ବି ନାହିଁ, ତେଣୁକରି ଆକୁ ଶୀଘ୍ର କରାଯାଇକରି ବର୍ତ୍ତମାନ ଆଇନ ବିଭାଗକୁ ଦିଆଯାଉ, ଆଇନର ବିଶେଷ।
ଆପଣ ସେବକମାନଙ୍କ ହାତରେ ଯୋଡ଼େ ତିନିଟା ଚାରିଟା ଟେଲିଫୋନ୍ ଧରିକିରି ଯାଉଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ନେଇ ଯାଉଛନ୍ତି, ପୋଲିସ କର୍ମଚାରୀ ଆଣ୍ଡ୍ରଏଡ଼୍ ଫୋନ୍ ନେଉଛନ୍ତି ଏବଂ ମାନେ ସାଧାରଣ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ ନେଉଛନ୍ତି। ତାହେଲେ କାହା ଉପରେ କଟକଣା କରାଯିବ?
ଶୁଣନ୍ତୁ, ସେବାୟତମାନେ ନେଉଛନ୍ତି, ପୋଲିସ କର୍ମଚାରୀ ସମସ୍ତେ, ଆମେ ସରକାରୀ ଅଫିସରମାନେ ସମସ୍ତେ ନେଉଛନ୍ତି। ତେଣୁକରି ଗୋଟେ ଘଟଣା ଘଟୁଛି, ଆପଣ ଏତିକି ମନେ ରଖିଥାନ୍ତୁ, ସେବାୟତମାନେ ଯେଉଁ ନେଉଛନ୍ତି ସେମାନଙ୍କର ଏଇଭଳି କାର୍ଯ୍ୟ କେତେବେଳେ ଆପଣ ଦେଖିବେ ନାହିଁ। କୌଣସି ଦିନ ଏସବୁ ସେମାନେ କରିକି ଉତ୍ତୋଳନ କରି ବାହାରକୁ ଫଟୋ ଛାଡ଼ିବା ଏଇଟା କେବେ ହେଇନାହିଁ।
ସେ ଆମ ସହିତ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ଏଏସ୍ଆଇ ଯେଉଁଭଳି ଭାବେ ଗତକାଲି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଲା, ଏହା କେତେ ଦୂର ସମୀଚୀନ ଏବଂ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିବ ଯଦି ଏଇଭଳି ଭାବେ ଫଟୋଚିତ୍ର ଛଡ଼ାଯିବ?
ସେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଇଟାକୁ ଟୁରିଷ୍ଟ ପଏଣ୍ଟ କରିସାରିଲାଣି। ଏଇଟା ଧାର୍ମିକ ଯେଉଁ ସ୍ଥଳ ଥିଲା, ଧାର୍ମିକ ଯେଉଁ ସ୍ଥଳ ଆମର ଯେଉଁ ଧାମ କୁହାହେଉଥିଲା, ସେ ଧାମକୁ ସେ ଉଠେଇ ସାରିଲାଣି। ସେ ବର୍ତ୍ତମାନ ଟୁରିଷ୍ଟ ପଏଣ୍ଟ କରିସାରିଲାଣି। ସେ ବର୍ତ୍ତମାନ ଯାହା ଇଚ୍ଛା କରୁଛି ତାହା କରିଦେଉଛି। ଅନଭିଜ୍ଞ ଅଫିସରଙ୍କ ମାଧ୍ୟମରେ ଏଏସ୍ଆଇ ପରିଚାଳିତ ହୋଇକିରି ଏସବୁ କାର୍ଯ୍ୟର ଦଶା ହେଉଛି। ଅଯୋଧ୍ୟା ଯିଏ ଜାଣିବା ଶୁଣିବା ଲୋକ ଏଇଟା ହେଇଥାନ୍ତା, ଗୋଟେ ଅଫିସର ହେଇଥାନ୍ତା, ସେ ମନ୍ଦିର ଏ ଭିତରେ କରାଯାଏନି। ନିଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଇକିରି ମଧ୍ୟ ଏଇ ପ୍ରକାର ଯଦି କରିବ, ଆମେ ଦୋଷ କାହାକୁ ଦେବା?
ତାହେଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନେବା ଦରକାର ଆପଣଙ୍କ ମତରେ? ସୁଚିନ୍ତିତ ପରିକଳ୍ପନା କ'ଣ?
ବୋଧେ ବାହାରକୁ ଏମାନେ ଅଯୋଧ୍ୟା ଫଯୋଧ୍ୟା ଯେଉଁ ହେଉଛି ମନ୍ଦିରରେ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, ବୋଧେ ଏଠି ପୁରୀରେ ଲୋକ ଯାଇକି ହେଉଛି, ସେଠି ବୋଧେ ବହୁତ ଡିଫରେନ୍ସ ହେଉଛି। ଏମାନେ ଅଫିସର ମାନେ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ବଡ଼ ବଡ଼ ସିଟି ମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥା କେମିତି କରାହେଉଛି। ଏମାନେ ସେମିତି ଜାଣିପାରୁନାହାନ୍ତି ହିଡେନ୍ କ୍ୟାମେରା କେଉଁଠି ଲାଗେ, କେମିତି ଧରା ହୁଏ, ଡ୍ରୋନ୍ କେଉଁଠି ଲାଗୁଛି, କେଉଁଠି ଉଠୁଛି, କେଉଁଠି ପଡ଼ୁଛି। ଏମାନେ ଖାଲି ଜଗିଛନ୍ତି, 2000 ପୋଲିସ ଜଗିଛନ୍ତି ଡେଲି, ତାଙ୍କର କାର୍ଯ୍ୟକ୍ରମ ମୋବାଇଲ ଦେଖିବା। କିନ୍ତୁ ଅନ୍ୟ ଲୋକକୁ ମୋବାଇଲ ବି ଛାଡ଼ିବାକୁ ଆଲାଉ କରୁଛନ୍ତି। ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ନାହିଁ।
ମାନେ ବଡ଼ କଥା, ବଡ଼ କଥା ଜଣେ ଭକ୍ତ କହିଲେ ଯେ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ନାହିଁ, ଅର୍ଥ ନୀତି ଏବଂ ନିୟମ ସମସ୍ତଙ୍କ ପାଇଁ ସମାନ କରାଯିବା ଦରକାର। ଜଣେ ଭକ୍ତ ଯେମିତି ମୋବାଇଲ ଧରିକି ଯାଉନାହିଁ, ସେଇଭଳି ଭାବେ ସମସ୍ତ ସେବକ କୁହନ୍ତୁ, ପୋଲିସ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତଙ୍କ ପାଇଁ ସମାନ ନୀତି ରହିବା ଦରକାର।